Hello students, welcome to Shrikrishna online class. ପିଲାମାନେ, ତମମାନଙ୍କର ଯେଉଁ ଡିପ୍ଲୋମାର ଫ୍ରେସର ପିଲା, ଯେଉଁମାନେ ଦଶମ ପରେ ଡିପ୍ଲୋମା ଆପ୍ଲାଏ କରିଥିଲ, ସେମାନଙ୍କର ଆସିଯାଇଛି ଆଲଟମେଣ୍ଟ ଲିଷ୍ଟ। ଆଲଟମେଣ୍ଟ ଲିଷ୍ଟରେ ତୁମ ନାଁ ଦେଖିପାରିବ। କିପରି ଦେଖିବ, ମୁଁ ଏ ଭିଡ଼ିଓରେ କହିବି। ଭିଡ଼ିଓରେ ରୁହ। ପ୍ରଥମେ ଯିବ ସାମ୍ର ୱେବସାଇଟ୍ କି। ଏଟା ତ ସମସ୍ତେ ଜାଣିଗଲଣି କିପରି ଯିବ, ହେଲା। ଯେଉଁମାନେ ଭିଡ଼ିଓ ଦେଖୁଥିବ, ସେମାନେ ସିଓର ଜାଣିଯାଇଥିବ। ତାପରେ ସାମ୍ ଓଡ଼ିଶାକୁ ଯିବ। ଓଡ଼ିଶାକୁ ଗଲା ପରେ ଏଠି ତୁମକୁ ଡିପ୍ଲୋମାର ଆସିବ ଗୋଟେ ଚଏସ୍, ହେଲା। ଡିପ୍ଲୋମାକୁ ଯିବା ପାଇଁ ଡିପ୍ଲୋମା ଉପରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ସିଏ ତୁମକୁ ସାଇଟ୍କି ନେଇଯିବ, ଡିପ୍ଲୋମା ସାଇଟ୍କି, ହେଲା। ଆସୁ, ଧୀରେ ଧୀରେ ହେବ ଏବେ ଟିକେ। ଏ ଦେଖ, ଆସିଗଲା ପରେ ପିଲାମାନେ ଠିକ୍ ତଳକୁ ଏଇଭଳିଆ ଧୀରେ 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 ସ୍କ୍ରଲ୍ କରିକି ଆସିଲା ପରେ ଏଇଠି ଦେଖେଇଦେବ ତୁମକୁ, ହେଲା। ଏ ଦେଖ, ଏଇଠି ଦେଖ, ଲେଖା ହେଇଯାଇଛି ଏବେ ନୂଆ ଜଷ୍ଟ ଆସିଲା ଏବେ, ହେଲା, ଆଲଟମେଣ୍ଟ ଲିଷ୍ଟ ଫ୍ରେସର। ଏଟା ଆସିଥିଲା ଆମର ଆଲଟମେଣ୍ଟ ଲିଷ୍ଟ ହେଲା ଲାଟରାଲ୍ ଏଣ୍ଟ୍ରି ପିଲାଙ୍କର, ହେଲା, ଫାଷ୍ଟ ଆଲଟମେଣ୍ଟ ଲେଟର୍। କିନ୍ତୁ ଆଜି ହେଲା ପିଲାମାନେ 24 ତାରିଖ, ସେଇଥିପାଇଁ ଆଜି ଆସିଛି କ'ଣ ଫ୍ରେସର ପିଲାଙ୍କର ଆଲଟମେଣ୍ଟ ଲିଷ୍ଟ। ଏଇଠାରେ ହିଁ କ୍ଲିକ୍ କରିବ ତୁମମାନେ, ହେଲା। ଆଉ ତୁମେମାନେ ଯଦି ତୁମେ ଚାହୁଁଛ କେଉଁ କଲେଜରେ ତୁମର ଆସିଛି ସେଟାକୁ ଦେଖିବା ପାଇଁ, ତାହେଲେ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିକି ତୁମମାନେ ଦେଖିପାରିବ, ହେଲା। ଏଠି କିନ୍ତୁ ତୁମର ଲିଷ୍ଟରେ ନାଁ ଅଛି ନା ନାହିଁ ତୁମମାନେ ଦେଖିପାରିବ। ଆଲଟମେଣ୍ଟ ଲିଷ୍ଟ କେଉଁମାନଙ୍କର ଆସିଛି, ଏ ଧୀରେ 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 ତୁମମାନେ ଯାହା ମାଗିବ ଆଗକୁ ଆଗକୁ ତୁମେ ଦେଇ ଚାଲିବ। ଡିଷ୍ଟ୍ରିକ୍ଟ ଘରିଆ ମାଗିବ, ତୁମେ କେଉଁ କଲେଜରେ ପକେଇଥିଲ, ସେଠି ଯଦି ତୁମ ନାଁ ଆସିଥିବ ତାହେଲେ ଦେଖିପାରିବ, ହେଲା। ଦେଖ, ତୁମର ଯେଉଁ ଫାଷ୍ଟ ଅପସନ୍ରେ ତୁମର କମନ୍ ଆପ୍ଲିକେସନ୍ ଫର୍ମ ବା ତୁମେ ଯେଉଁ କ୍ୟାଫେ ଫର୍ମ କହୁଛ ବା କ୍ୟାପ୍ ଫର୍ମ କହୁଛ, ସେଥିରେ ତୁମମାନେ 1 ନମ୍ବରରେ ଯେଉଁ କଲେଜ ଦେଇଥିଲ ସିଏ କଲେଜର ନାଁ, ହେଲା। ସିଏ କଲେଜର ପ୍ରଥମେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବ, ତାପରେ ସିଏ କଲେଜର ନେମ୍ ସିଲେକ୍ଟ କରିବ, ମାନେ ସେ କଲେଜ ନାଁଟା ସିଲେକ୍ଟ କରିବ, ତାପରେ ବ୍ରାଞ୍ଚ ସିଲେକ୍ଟ କରିବ। ସେ ତୁମ ସେଇଠି ଲେଖା ହେଇଥିବ, 1 ନମ୍ବର ଅପସନ୍ ଦିଆ ହେଇକି ଲେଖା ହେଇଥିବ ସେ କଲେଜ ନାଁ, ଡିଷ୍ଟ୍ରିକ୍ଟ ଲେଖା ହେଇଥିବ, ଆଉ ତୁମର କ'ଣ ଲେଖା ହେଇଥିବ, ବ୍ରାଞ୍ଚ। ବ୍ରାଞ୍ଚ ସିଲେକ୍ଟ କରିବ କେଉଁଠୁ ଦେଖିକି ନା କାଫେ ଫର୍ମର ଯେଉଁ 1 ନମ୍ବର ଯେଉଁ ଅପସନ୍ ଅଛି ସେଠି ତୁମେ ଦେଖିବ କ'ଣ, ପ୍ରଥମେ ଡିଷ୍ଟ୍ରିକ୍ଟ ଦେଖିବ କେଉଁ ଡିଷ୍ଟ୍ରିକ୍ଟରେ ସେ ଇନଷ୍ଟିଚ୍ୟୁଟ୍ ଅଛି, ତାପରେ ଇନଷ୍ଟିଚ୍ୟୁଟ୍ ନାଁ ଦେବ, ତାପରେ ବ୍ରାଞ୍ଚ ଦେବ, ତାପରେ କ୍ୟାଟାଗୋରୀ ଦେବ, ତାପରେ କ'ଣ, ତାପରେ ଦେବ କ'ଣ ମେରିଟ୍ ଟାଇପ୍। ଧରିନିଅ ମୁଁ ମୋ ପାଖରେ ଗୋଟେ କ୍ୟାଫେ ଫର୍ମ ଅଛି, ମୋ ସେ କ୍ୟାଫେ ଫର୍ମରେ 1 ନମ୍ବରରେ ମୁଁ ଦେଇଥିଲି ବୋସ୍ କଲେଜ। ମୁଁ ଦେଖିବା ପାଇଁ ଚାହୁଁଛି କି ବୋସ୍ କଲେଜରେ ମୋର ନାଁ ଅଛି ନା ନାହିଁ, ମୋତେ ଆଲଟମେଣ୍ଟ ଲେଟର୍ ମିଳିଛି ନା ନାହିଁ। ମୁଁ ଯଦି ବୋସ୍ କଲେଜ ଦେଖିବା ପାଇଁ ଚାହିଁବି, ତାହେଲେ ଡିଷ୍ଟ୍ରିକ୍ଟ ଉପରେ ସିଲେକ୍ଟ କରିବି। ସିଲେକ୍ଟ ପରେ କଟକ ମାରିବି। କଟକ ମାରିଲା ପରେ ଇନଷ୍ଟିଚ୍ୟୁଟ୍ ଆସିଯିବ, ବ୍ୟସ୍ତ ନାହିଁ, ଟିକେ ୱେଟ୍ କର। ଦେଖ, ଆସିଗଲା, ହେଲା। ମୁଁ ମାରିବି କେଉଁଟା ନା ଭୁବନାନନ୍ଦ ସ୍କୁଲ ଅଫ୍ ଇଞ୍ଜିନିୟରିଂ, ହେଲା। ସେଟା ମାରିଲା ପରେ ବ୍ରାଞ୍ଚ ସିଲେକ୍ଟ କରିବି। ବ୍ରାଞ୍ଚ ଧରିନିଅ ମୁଁ ଦେଖିବା ପାଇଁ ଚାହୁଁଛି କମ୍ପ୍ୟୁଟର ସାଇନ୍ସରେ, କ୍ୟାଟାଗୋରୀ ମୋର ହେଲା ଜେନେରାଲ। ଧରିନିଅ ମୁଁ ମାନେ ଗୋଟେ ଏକ୍ଜାମ୍ପଲ୍ ଦେଇକି ତୁମକୁ କହୁଛି କିପରି ଦେଖିବ ତୁମମାନେ ସେ କଲେଜରେ ତୁମର ନାଁ ଅଛି ନା ନାହିଁ। First year diploma technology, first year diploma non engineering beauty course, ତୁମର କେଉଁ କୋର୍ସରେ ତୁମମାନେ ପକେଇଥିଲ, ହେଲା। First semester diploma engineering technology ନା first semester first year non engineering ନା ବିୟୁଟି କୋର୍ସରେ ପକେଇଥିଲ, ଯେଉଁ କୋର୍ସରେ ଯେଉଁମାନେ ଆପ୍ଲାଏ କରିଥିବ ସେଠି କ୍ଲିକ୍ କରିବ। ସରି, ଦେଖ, ତାପରେ ଫେଜ୍ 1 ଏଠି କ୍ଲିକ୍ ହେଇକି ଅଛି, ସେଇ ଫେଜ୍ 1ରେ ହିଁ ରଖିବ, ଆଉ ନାହିଁ। ଆଜି ଫେଜ୍ 1 ବାହାରିଛି, ହେଲା। ତାପରେ ଫାଷ୍ଟ ରାଉଣ୍ଡ ଉପରେ ସିଲେକ୍ଟ କରିକି ଶୋ ଉପରେ କ୍ଲିକ୍ କରିବ, ହେଲା। ଶୋ ଉପରେ କ୍ଲିକ୍ କଲା ପରେ ଆସିଯିବ ଅଳ୍ପ ସମୟ ଭିତରେ। ଦୁଇଥର ଶୋ ମାରିବ, ହେଲା। ହେ ଦେଖ, ଆସିଗଲା। ଦେଖ, ଆଜି ଆସିଛି। ଧନ୍ୟ ମୋ ନାଁ ମୁଁ ଏଠି ଦେଖିବା ପାଇଁ ଚାହୁଁଛି। ଆଜି ଯେତେ ଜଣଙ୍କର ଆସିଛି ସମସ୍ତଙ୍କର ଏଇଠି ନାଁ ଅଛି, ବୁଝିପାରିଲ ନା ନାହିଁ? ହେଲା। ଆଜି ଟୋଟାଲ ହେଲା କ'ଣ ଡିପ୍ଲୋମା କଲେଜରେ 46ଟି ଷ୍ଟ୍ରେନ୍ଥରୁ ଆଲଟେଡ଼ ହେଇଛି 46ଟା ପିଲାଙ୍କୁ, ହେଲା। ଫାଷ୍ଟ ରାଉଣ୍ଡର କଟ୍ ଅଫ୍ ମାର୍କ ଯାଇଛି, seat available mark, cut off mark 88, ହେଲା। ଦେଖ ପିଲାମାନେ, ଏଠି ଯେଉଁ ଆସୁଛି ଏଇଟା ହେଲା ଫାଷ୍ଟ ରାଉଣ୍ଡର କଟ୍ ଅଫ୍ ମାର୍କ। ଏଥର ଡିପ୍ଲୋମାରେ ବୋସ୍ କଲେଜରେ ଆମର କଟ୍ ଅଫ୍ ମାର୍କ ଯାଇଛି 88.17%, ହେଲା।
ତାପରେ ପିଲାମାନେ, ସିଟ୍ ଆଭେଲେବୁଲ୍ ଆଉ ବୋଧେ ଛଅଟା ସିଟ୍ ଫାଙ୍କା ଅଛି, ହେଲା। ଛଅଟା ସିଟ୍ ପାଇଁ ପିଲାମାନେ ସେକେଣ୍ଡ କଟଅଫ୍ ବୋଧେ ଯାଇପାରେ 86, ଯେଉଁମାନଙ୍କର ଅଛି ହେଇଯାଇପାରେ। ୟାର ଅର୍ଥ ମୁଁ ଠିକ୍ରେ କହିପାରୁନି, କିନ୍ତୁ ଏଇଟା ହିଁ ହେଇଥିବ, କାହିଁକିନା ସିଟ୍ ଆଭେଲେବୁଲ୍ କଟଅଫ୍ ମାର୍କ ମାନେ ଏଇ ଯେଉଁ ଫାଷ୍ଟ ରାଉଣ୍ଡ ପରେ ଯେତେ ପିଲା ଆଡ଼ମିସନ୍ କରିବେ, ତାପରେ ଯେଉଁ ସିଟ୍ ଗୁଡ଼ା ବଞ୍ଚିଯିବ, ତା ଦେହରେ ଆଡ଼ମିସନ୍ ଯାଇପାରେ ବୋଧେ 86.88, ମାନେ 87 ପାଖାପାଖି ଆଉ ହେଲା। ଯାହାର 86.88 ପାଖାପାଖିରେ ଥିବ, ସେମାନେ ପାଇପାରନ୍ତି ସେକେଣ୍ଡ ରାଉଣ୍ଡରେ, ହେଲା। ଏଟାକୁ କନଫର୍ମ ମୁଁ କହିପାରୁନି, କିନ୍ତୁ ଏଇଟା ହେଇପାରେ। ଦେଖିଦେବା ସେକେଣ୍ଡ ରାଉଣ୍ଡ ଆସିଲା ଭିତରେ। ତମେମାନେ ଏବେ କିନ୍ତୁ ଜମା ବି ଟେନସନ୍ ନେବନି। ପ୍ରଥମେ ପିଲାମାନେ ଆରାମରେ ମୁଁ ଯାହା କହୁଛି ସେୟା କର, ନିଶ୍ଚୟ ତୁମେମାନେ, କାହିଁକିନା ଆମେ ଅଲରେଡ଼ି ଲାଟରାଲ୍ ଏଣ୍ଟ୍ରି ପିଲାମାନଙ୍କର ସମସ୍ତଙ୍କୁ ହେଲ୍ପ କଲୁ ନା, ଆମେ ଅଲରେଡ଼ି ଜାଣିଲୁ କି ଏଇଭଳିଆ ଏଇଭଳିଆ ପ୍ରୋସେସଟି ହେଉଛି, ହେଲା। ତାହେଲେ ପିଲାମାନେ ଏବେ କ'ଣ କରିବ? ଏଠି ତୁମେମାନେ ଦେଖିପାରିବ ଯଦି ତୁମର ଆସିଛି ନା ନାହିଁ। କିପରି ଜାଣିବ ନା ଟିକେ ଅପେକ୍ଷା କର। ଆଜି ଦେଖ, ମୋ କତିକି ଗୋଟେ ଲାଟରାଲ୍ ଏଣ୍ଟ୍ରି ଯେତେବେଳେ ଆସିଥିଲା ପିଲାମାନଙ୍କର, ସେତେବେଳେ କେଉଁ ଭଳିଆ ଆସିଥିଲା ତାଙ୍କ କତିକି ମ୍ୟାସେଜ୍, ସେମାନେ କଲେଜ ପାଇଛନ୍ତି ନା ନାହିଁ, ସେମାନେ କେମିତି ଜାଣିପାରିବେ କଲେଜ ଆସିଛି ନା ନାହିଁ ମୋର? ବୁଝିପାରିଲ ନା ନାହିଁ? ଏଇ ଡାଉଟ୍ ସମସ୍ତଙ୍କର ରହୁଛି। ସେଇଥିପାଇଁ ପିଲାମାନେ ଗୋଟେ ଷ୍ଟୁଡେଣ୍ଟ ଲଗ୍ଇନ୍ ଅଛି ଏଠି, ଷ୍ଟୁଡେଣ୍ଟ ଲଗ୍ଇନ୍ରେ କରିବ, ସେଠି ତୁମକୁ ଦେଖେଇଦେବ ଆରାମରେ ତୁମର କେଉଁ କଲେଜ ଆସିଛି। ବୁଝିପାରିଲ ନା ନାହିଁ? ଜମା ବି ଟେନସନ୍ ନେବାର ନାହିଁ, ହେଲା। ତାପରେ ପିଲାମାନେ ଏଠି ଦେଖିବ, ତାପରେ ତୁମେ ଜାଣିବ କେମିତି? ମୋର ଗୋଟେ ମ୍ୟାସେଜଟେ ଆସେ ପିଲାମାନେ ହ୍ୱାଟ୍ସଆପ୍ରେ, ପ୍ରାୟ ସମସ୍ତଙ୍କ କତିକି ଯିବା ତ ଲେଟ୍ ହେବ ଟିକେ ଟିକେ, ବୁଝିପାରୁଛ ନା ନାହିଁ? ଏବେ ଆସିବନି, ତୁମେ ଅସ୍ତବ୍ୟସ୍ତ ହେଇକି ଏକେ ମୋ କତିକି ଫୋନ୍ କରିବନି, ହେଲା। ଏତେ ଫୋନ୍ ଆଇଲେ ମୁଁ କେତେ ଜଣଙ୍କ ସହିତ ଦିନମାନ କଥା ହେବି ନା, ମୁଁ କାମ କରିବିନି, ବୁଝିପାରୁଛ ନା ନାହିଁ? ହେଲା, ମୁଁ କହୁନି କି ତୁମ ସହିତ କଥା ହେବିନି। ଯାହାର ଅର୍ଜେଣ୍ଟ ଦରକାର, କ'ଣ ଅସୁବିଧା ହେଇଛି, ସେଟା କଲ୍ କରିପାରିବ। ନହେଲେ ତୁମର ଆସିଛି ନା ନାହିଁ ଏଇ ଡାଉଟ୍ ପଚାରିବନି। କାହିଁକି? ତୁମର ଯଦି ଆସିଥିବ ସିଓର ତୁମେମାନେ ଏଇଠି ଦେଖିପାରିବ ଷ୍ଟୁଡେଣ୍ଟ ଲଗ୍ଇନ୍ରେ, ହେଲା। ଷ୍ଟୁଡେଣ୍ଟ ଲଗ୍ଇନ୍ରେ ଯାଇକି ତୁମେମାନେ କ'ଣ ଦେବ, ତୁମର ଆମର କ'ଣ ଲଗ୍ଇନ୍ ଫୋନ୍ ନମ୍ବର ଆଉ ପାସୱାର୍ଡ଼ ଦେଇକି ତୁମେମାନେ ଦେଖିପାରିବ ତୁମର କେଉଁ କଲେଜ ଆସିଛି, ଏଇଟା ଦେଖିପାରିବ। କାରଣ ମୁଁ କାହିଁ ଷ୍ଟୁଡେଣ୍ଟ ଲଗ୍ଇନ୍ରେ ତୁମମାନଙ୍କୁ ଦେଖେଇ ପାରୁନି? ଆରେ ମୋର ଥୋଡ଼ି ନା ନମ୍ବର ଅଛି, ପାସୱାର୍ଡ଼ ଅଛି, ମୁଁ କେମିତି ଦେଖେଇବି? ବୁଝିପାରୁଛ ନା ନାହିଁ? ହେଲା, ଏସବୁ କଥା ବୁଝ ଆଉ ଜମା ବି ଟେନସନ୍ ନେବନି। ଯାହା ଅସୁବିଧା ହେବ ଡାଇରେକ୍ଟ କଣ୍ଟାକ୍ଟ କରିକି ପଚାରି ପାରିବ ମୋ ନମ୍ବରରେ। ମୋ ନମ୍ବର ପ୍ରାୟ ପିଲାଙ୍କୁ ମିଳିଯାଇଛି, ହେଲା। ଆଉ ତାପରେ ଆଉ ଗୋଟେ କଥା ହେଲା, କିପରି ତୁମ କତିକି ମେସେଜ୍ ଆସିବ? ମେସେଜ୍ର ଗୋଟେ ଫଟୋ ଦେଖାଇ ଦେଉଛି। ଲାଟରାଲ୍ ଏଣ୍ଟ୍ରି ପିଲାଙ୍କର ଯେତେବେଳେ କଲେଜ ପାଇଥିଲେ ସେମାନେ, ବହୁତ ପିଲାମାନେ କଲେଜ ପାଇଥିଲେ, ଯେଉଁମାନେ 91%, 86% ରଖିଛନ୍ତି, ତାଙ୍କ କତିକି କେଉଁ ଭଳିଆ ମେସେଜ୍ ଆସିଥିଲା ମୁଁ ତୁମକୁ ଦେଖାଇ ଦେଉଛି। ଆଉ ଗୋଟେ କଥା, ଯେଉଁମାନେ ନ ପାଇଥିଲେ ବି ତାଙ୍କ କତିକି ମେସେଜ୍ ଆସିଥିବ। କେଉଁଥିରେ ଆସିଥିବ ନା ଷ୍ଟୁଡେଣ୍ଟ ଲଗ୍ଇନ୍ରେ, "You have not been selected, then wait second selection", ମାନେ ୱେଟ୍ ସେକେଣ୍ଡ କର, ସେକେଣ୍ଡ ସିଲେକ୍ସନ୍ ପାଇଁ ୱେଟ୍ କର, ହେଲା। ଏଇଭଳିଆ କହିଥିବ, ହେଲା। ତୁମେମାନେ ଦେଖିଦିଅ। ହଁ ପିଲାମାନେ, ଏଇଭଳି ଭାବରେ ତୁମ କତିକି ମେସେଜ୍ ଆସିବ ଯଦି ତୁମେମାନେ କଲେଜରେ ସିଲେକ୍ଟ ହେଇଯାଇଥିବ। ଲେଖା ହେଇଛି କ'ଣ? ସାମ୍ ଡିପ୍ଲୋମା 2022 ଏଲି ପିଲାଙ୍କର। ତୁମର ଏଇଠି ଲେଖା ହେଇଥିବ, ଏଲି ନୁହଁ, ଫାଷ୍ଟ ସେମିଷ୍ଟାର ଫ୍ରେସର ଲେଖା ହେଇଥିବ। "Congratulation, you have been provisionally allotted with seat S." Provisionally allotted ଗୋଟେ ଆସିବ, ଫାଇନାଲ୍ ଆଲଟମେଣ୍ଟ ଲେଟର୍, ଦୁଇଟି ଆଲଟମେଣ୍ଟ ଲେଟର୍ ଅଛି। ଯେଉଁମାନଙ୍କର ଯଦି ଆଲଟମେଣ୍ଟ ଲେଟର୍ରେ କିଛି ଡାଉଟ୍ ଅଛି, ତାହେଲେ ଡାଇରେକ୍ଟ ମୋ କତିକି ଫଟୋ ଛାଡ଼ିକି ତୁମେମାନେ ବୁଝିପାରିବ, ମୁଁ ବୁଝେଇଦେବି। ବୁଝିପାରୁଛ ନା ନାହିଁ? "Please login using your" ଲେଖା ହେଇଛି, ଲଗ୍ଇନ୍ କର ୟୁଜିଂ your student ଲଗ୍ଇନ୍କୁ ଯାଇକି to see your allotment letter। କେଉଁଠୁ ଆସିଛି ଯଦି ଦେଖିବା ପାଇଁ ଚାହୁଁଛ, ଯାଇକି ଷ୍ଟୁଡେଣ୍ଟ ଲଗ୍ଇନ୍ କରିକି ଦେଖ। କିପରି ଦେଖିବ? ମୁଁ ତୁମକୁ ତ ଷ୍ଟୁଡେଣ୍ଟ ଲଗ୍ଇନ୍ କରିକି ଦେଖେଇ ପାରୁନି, କାରଣ ମୋ କତିରେ ପାସୱାର୍ଡ଼ ନମ୍ବର ନାହିଁ। ତାପରେ "Pay your part admission fee, confirm your seat." ଯଦି ତୁମେମାନେ ଯେଉଁ କଲେଜରେ ଆସିଛି, ସେଠି ଯଦି ତୁମେମାନେ ସିଟ୍ କନଫର୍ମ କରିବା ପାଇଁ ଚାହୁଁଛ, ତାହେଲେ ପାର୍ଟ ଆଡ଼ମିସନ୍ ପଇସା ପେମେଣ୍ଟ କରିବ ଅନଲାଇନ୍ରେ। ଆଉ ଯଦି ପିଲାମାନେ ତୁମର ଫାଇନାଲ୍ ଆଲଟମେଣ୍ଟ ଲେଟର୍ ଆସିଛି, ଦେନ୍ ତୁମେମାନେ କଲେଜକୁ ଯିବ, ପାର୍ଟ ଆଡ଼ମିସନ୍ ଫି କଲା ପରେ ସେମାନେ ରିପୋର୍ଟିଂ ଡେଟ୍ ଲେଖିଥିବେ, ସେଇ ଡେଟ୍ରେ ତୁମମାନଙ୍କୁ ଯାଇକି ସେଠି ପଇସା ଦେବାର ଅଛି। ଆଉ ପ୍ରାଇଭେଟ୍ କଲେଜ ଯେଉଁମାନେ ପକେଇଛ, ସେମାନଙ୍କର ବି ସେଇଭଳି ଭାବରେ କ'ଣ ଆସିଥିବ, ହେଲା। ତାହେଲେ ଦେଖ ପିଲାମାନେ, ଏଇଭଳି ସାମ୍ ଓଡ଼ିଶାରୁ ଆସିବ, ହେଲା। ତାହେଲେ ଏତିକି କହି ରହୁଛି ପିଲାମାନେ, ଜୟ ଶ୍ରୀକୃଷ୍ଣ। ତାମାନେ ବୁଝି ଯାଇଥିବ ମୁଁ ଭାବୁଛି, ଅଲ୍ ଡାଉଟ୍ କ୍ଲିଅର୍ ହେଇଯାଇଥିବ। ଯଦି ବି କିଛି ଡାଉଟ୍ ଅଛି, ତାହେଲେ କଣ୍ଟାକ୍ଟ କରିକି ପଚାରିବ, ହେଲା। ଏତିକି କହି ରହୁଛି ପିଲାମାନେ, all the best, no tension ପିଲାମାନେ, ହେଲା। ଟେନସନ୍ ନେବନି, ଟେନସନ୍ ନେଲେ ମୁଣ୍ଡ ଖରାପ ହେବ, ହେଲା। ହେଇ ହେଇ ଦେଖ ଦେଖ ଦେଖ, ପିଲାମାନେ କଲ୍ କରି ଚାଲିଲେ, ହେଲା। ବିଶାଲ କୁମାର ଚାଲିଲେ, ହେଲା। ଷ୍ଟାର୍ଟ ହେଇଗଲା ଏବେଠାରୁ। ଦେଖ, ମୁଁ ତ ଦେଖେଇ ଦେଉଛି ନା, ହେଇ କଲ୍ ଆସୁଛି ଦେଖ, ହେଲା। କେମିତି ଉଠେଇବି କେମିତି? ମୁଁ ତ ଭିଡ଼ିଓ କରୁଛି ନା, ହେଲା। ଏତିକି ରହୁଛି ପିଲାମାନେ, ଜୟ ଶ୍ରୀକୃଷ୍ଣ।